ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନେ ବିଭିନ୍ନ ଦୋକାନ ବଜାର, ସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସର ଅହେତୁକ ଦରବୃଦ୍ଧିକୁ କଂଗ୍ରେସ ତୀବ୍ର ବିରୋଧ କରି ଏହି ବନ୍ଦ ଡାକରା ଦେଇଥିଲା। ଏଥିସହ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ନାରୀ ଓ ଶିଶୁ ନିର୍ଯାତନା ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ହେବ ବୋଲି କଂଗ୍ରେସ ନେତାମାନେ କହିଥିଲେ। କଂଗ୍ରେସ ନେତା ସରୋଜ ପରିଡ଼ାଙ୍କ ନେତୃତ୍ୱରେ ଉତ୍ସବ ପରିଡ଼ା, ରବୀନ୍ଦ୍ର ପରିଡ଼ା, ପିରୁ ପୃଷ୍ଟି, ଅରବିନ୍ଦ ପଣ୍ଡା, ବିଚିତାନନ୍ଦ ରାଉତରାୟ, ପ୍ରଦୀପ୍ତ ରାଉତରାୟ ପ୍ରମୁଖ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ କୋଠପଦା, ଜୟପୁର, ମୂଳବସନ୍ତ, କଲ୍ୟାଣପୁର, କୁଆଁପାଳ, ଛତ୍ରତୋଟା, ମାହାଙ୍ଗା, ଏରକଣା ଆଦି ବିଭିନ୍ନ ଅଞ୍ଚଳରେ ପହଞ୍ଚି ରାସ୍ତାରେ ଟାୟାର ଜାଳି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଦୋକାନ ବଜାର ବନ୍ଦ କରିବା ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.
ଆପଣ ଦେଖୁଥିବେ, ମୋ ଜୀବନରେ ଯେତେ ବନ୍ଦ ହେଇଛି, ଅଦ୍ଭୁତପୂର୍ବ ସଫଳତା। କାହିଁକିନା କୌଣସି ଜାଗାରେ ମୁଁ ଦେଖିଲି ଖୋଲା ନାହିଁ। ଛୋଟଠୁ ବଡ଼ ଯାକେ ସମସ୍ତେ ତାକୁ ସମର୍ଥନ କରିଛନ୍ତି, ଗାଁ ଗହଳିରେ ମଧ୍ୟ। କାହିଁକିନା ଯେଉଁଭଳି ଭାବରେ ଡିଜେଲ ଦର ବୃଦ୍ଧି ଘଟିଛି, ପେଟ୍ରୋଲ ରେଟ୍ ବୃଦ୍ଧି ଘଟିଛି ଏବଂ ଗ୍ୟାସ୍ ରେଟ୍ ବୃଦ୍ଧି ଘଟିଛି, ସାଧାରଣ ଆପଣମାନଙ୍କୁ ଯେମିତି ବାଧୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆହୁରି ବାଧୁଛି। ଆଜି 30 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ କିଣା ଖର୍ଚ୍ଚ ସହିତ ପଡ଼ୁଥିଲା ବେଳେ ଆଜି 90ରୁ 100 ଟଙ୍କା ବିକ୍ରି ହେଲାଣି। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 30 ଟଙ୍କା କରି ଟ୍ୟାକ୍ସ ନେଇକି ଆଦେହରୁ ସାଧାରଣ ଲୋକଙ୍କୁ ଶୋଷୁଛନ୍ତି। କଂଗ୍ରେସ ଦାବି କରିଥିଲା 10 ଟଙ୍କା ମିନିମମ୍ କମା, ସେ କମେଇଲେ ନାହିଁ। ଏ ଆନ୍ଦୋଳନକୁ ନିରଞ୍ଜନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଆମେ ସେ ଆନ୍ଦୋଳନକୁ ଆଜି ପଦାକୁ ଆସିଛୁ ଏବଂ ଲୋକଙ୍କୁ ସଚେତନ କରିବାକୁ, ସରକାରଙ୍କ ଉପରେ ଏକ ପ୍ରେସର କରିବା ପାଇଁ ଯେ ଆକୁ ରେଟ୍ କମାନ୍ତୁ, ନହେଲେ ସାଧାରଣ ଲୋକ ଆଦ୍ୱାରା ବାଧିବେ। ଏବଂ କୋଟିଆରେ ଆପଣ ଦେଖିବେ, ଆମର ଯେଉଁ ଅଞ୍ଚଳ ଯେମିତି ଷଢ଼େଇକଳା ଖରସୁଆ ଆଜି ଚାଲିଗଲା ଝାଡ଼ଖଣ୍ଡକୁ, ସେଇଭଳି ଆମ ଅଞ୍ଚଳକୁ ଆଜି ଆନ୍ଧ୍ର ନିର୍ବାଚନ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି, ରାଜ୍ୟ ସରକାର ଜାଣିପାରିଲେନି? ସେଠି 2 ମାସ ହେଲା ନୋଟିଫିକେସନ୍ ହେଲା, ଭୋଟ ବାହାରିଲା, ଆଜି କହୁଛନ୍ତି ଆମେ ସୁପ୍ରିମକୋର୍ଟକୁ ଯିବୁ। ଆଗରୁ କ'ଣ ସେ କୌଣସି ଅଫିସର ତାଙ୍କୁ କହୁନଥିଲେ ଯେ ଏଠି ଭୋଟ ହେବାକୁ ଯାଉଛି? କାରଣ ଏଠି ବିନା ନୋଟିଫିକେସନ୍ ହେଇନି ଭୋଟ, ସେଠି ଭୋଟ ସରିଗଲାଣି ଏବଂ ସରପଞ୍ଚମାନେ ମଧ୍ୟ କଣ୍ଟେଷ୍ଟ ହେଇକି ଜିତି ସାରିଲେଣି, କିଛି ଜାଗାରେ ଅନକଣ୍ଟେଷ୍ଟ। ଯଦି ଓଡ଼ିଶାର ଗୋଟିଏ ଗୋଟିଏ ଅଂଶ ଏମିତି ଚାଲିଯାଏ, ଆମେ ବି କେତେବେଳେ କେଉଁ ରାଜ୍ୟରେ ଚାଲିଯିବୁ। ଯେମିତି ଭାଷା ପାଇଁ ଆନ୍ଦୋଳନ ହେଉଥିଲା, ବେଙ୍ଗଲବାଲା କହୁଥିଲେ ଓଡ଼ିଆ ଭାଷା ନୁହେଁ, ସେଇଭଳି ଅବସ୍ଥା ହେବ। ଓଡ଼ିଆ ବୋଲି ଆମର ଆଉ ଭାଷା ରହିବନି। ଏଇଥିପାଇଁ ଆଜି କଂଗ୍ରେସ ପାର୍ଟି।